ଦେଖ ଶୈବଳ, ଚିହ୍ନି ହୁଏ ନା କିଏ ସୁଗ୍ରୀବ ଆଉ କିଏ ବାଳୀ। କିପରି କରିବି ଶରର ସନ୍ଧାନ? ହେବ ମିତ୍ର ହତ୍ୟା ମହାପାପେ ନୋହିପାରେ ମୋରେ।
ଯୁଦ୍ଧ ଲଙ୍ଘି ଆସନ୍ତୁ ସୁଗ୍ରୀବେ, ସଂକେତ ଦେଇ ପୁନର୍ବାର ପ୍ରଣାଳୀ ଧରନ୍ତୁ। ତାପରେ ହେବ ବାଳୀର ନିଧନ, ନଚେତ୍ ଅନ୍ୟ ଗତି ନାହିଁ।
ତେବେ ଫେରି ଚାଲ ଭାଇ।
ଚାଲିଗଲା ମୂଢ଼, ଗଲା ମୂଢ଼, ସେଇ ଉଦ୍ଦେଶ୍ୟେ ଦେଖାଯିବ ଦୁଇ ସମ୍ମୁଖରେ, ଦୁଇ ସମ୍ମୁଖରେ।
ଦେଖ ହେ Lakshman, ମିତ୍ରଙ୍କ ନୟନେ ନୀରବରେ ଧାର ଧାର ରକ୍ତ ରଞ୍ଜିତ ବିଗ୍ରହେ ଆସୁଛନ୍ତି ଆମ୍ଭ ନିକଟକୁ।
Maitreya, ଏ ଅନୀତି ବାକ୍ୟ ତୁମ ଭଇଲେ କି ମନ? ଶତ୍ରୁ ପଛେ ଫେରି ମୋତେ ରହିଲ ଗୁପ୍ତରେ। ଚିତେ ଯଦି ଥିଲା ଭବ ପୂର୍ବ କେନ୍ତା ନ କହିଲ ମୋତେ? ସେହି ରୁଷ୍ଟ ମୁଖ
ଯୁଦ୍ଧ ସମୟ ଚାହିଁଲି ଲତା ଅନ୍ତରାଳେ, ଚିହ୍ନି ନ ପାରିଲି ଗୃହେ ଅଟକ ସମ। ଏଣୁ ମନେ ସଞ୍ଚରିତ ହୋଇଲା ସନ୍ଦେହ, ଶତ୍ରୁବଧ ମିତ୍ରବଧ ବଧ ପଦେ ହେବି ଲିପ୍ତ। ଏଣୁ ଏ କାରଣରୁ ପ୍ରହାର।
ସୁତୀକ୍ଷ୍ଣ Narad.
ଅସ୍ତ୍ରର ଶରୀର ଦୁଇଟା ଚିହ୍ନି ପାରିଲ ନାହିଁ।
ସୁଗ୍ରୀବ ଆଉ କିଏ ବାଳୀ?
ତାହେଲେ ପୁନର୍ବାର ଯାଅ କପିଶ୍ରେଷ୍ଠ।
ହଁ, ବାଳୀ ଯୁଦ୍ଧକୁ ଆସିଲେ। ଯୁଦ୍ଧକୁ ଆସିବା ସମୟରେ ତାର ଉପଦେଶ ମାନି ମତେ ଭକ୍ତି କରିଥିଲା, ଆଉ ତାର ମନ ପ୍ରାଣ ସମର୍ପଣ କରିଦେଇଥିଲା ମୋର ଚରଣ ତଳେ। ଆତ୍ମା ଏକ ଉଭୟଙ୍କ ଆତ୍ମାରେ ପୂରି ରହିଥିଲା Ram ନାମର ଗୁରୁ ରହସ୍ୟ। ଏଣୁ ମୁଁ ନିରୁପାୟ ହୋଇ ଫେରି ଆସିଲି ମିତ୍ର।
ତେବେ ଶୀଘ୍ର ଯାଆନ୍ତୁ କପିଶ୍ରେଷ୍ଠ। ନା, କୌଶଳରେ ଯୁଦ୍ଧ କରି ବିଜୟର ସ୍ୱପ୍ନ ମୋର କେବଳ ପ୍ରହଳିକା।
ହଁ, ପୁନର୍ବାର ବାଳୀ ଯୁଦ୍ଧକୁ ଆସିଲେ ସେ ମତେ ଆଉ ବିଶ୍ୱାସ କରିବନି, ମୋ ଉପରେ ହିଂସା ଅହଙ୍କାରେ ଗର୍ଜି ଉଠିବ।
ପୁନର୍ବାର ଯାଉଛି ମୁଁ ବାଳିରେ। ପୂର୍ବପରି।